Good morning friends, Jay Jagannath. Welcome to my channel Sweet Sweety Vlog. ଚାଲନ୍ତୁ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ହେଉଛି ସଣ୍ଡେ। ମୁଁ ଗାଧେଇକି ବି ଆସିସାରିଲିଣି। ଟିକେ ଲେଟ୍ରେ ଉଠିଲି, ଗାଧେଇକି ବି ଆସିସାରିଲିଣି। ଯାଉଛି ଯିବି ଚା ବନେଇବି। ବାପା ବସିଛନ୍ତି ଚା ପିଇବେ ବୋଲି। ମୁଁ ଚା ବସେଇ ବି ସାରିଲିଣି। ଚାଲନ୍ତୁ ଦେଖାଉଛି। ଚାଟା ଟିକେ ଫୁଟିଗଲେ, ଦେଖନ୍ତୁ, ଚା ଫୁଟି ଆସିଲାଣି। ବାପା ମୋତେ ଚା ଦେଇସାରେ, ତାପରେ ଲୁଗାପଟାଟା ସବୁ ସଫା କରିଥିଲି, ତାକୁ ଶୁଖେଇନି, ଶୁଖେଇ ବି ଯାଉଛି। ତାପରେ ଚାଟା ଦେଇସାରେ। ଦେଖନ୍ତୁ, ଚା ତ ହେଇଗଲା। ଯାଉଛି ବାପାଙ୍କୁ ଦେଇକି ଆସେ। ଲୁଗା ତ ସବୁ ଶୁଖେଇ ସାରିଲାଣି। ଯାଉଛି ଯିବି ମୋ ପାଇଁ ଜିରା ପାଣି ବନେଇବି। ମୁଁ ସକାଳୁ ଉଠିଲେ ଗାଧୋଇ ସାରିଲା ପରେ ଜିରା ପାଣି ପିଏ। ଚାଲନ୍ତୁ ଯିବା ବନେଇବା, ଚାଲନ୍ତୁ ଯିବା ବନେଇବା, ତାପରେ ପିଇବା। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଜିରା ପକେଇକି ତାକୁ କିଛି ଟିକେ ଫୁଟେଇବେ। ଭଲସେ ଫୁଟିଗଲା ପରେ ତାପରେ ସେଇ ପାଣିଟାକୁ ଟିକେ ଗରମ ଗରମ ପିଇବେ। ବେଶୀ ଗରମ ନୁହେଁ, ହାଲକା ହାଲକା ଗରମ ଥିବ, ସେଇଭଳିଆ ପିଇବେ। ପୁରା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଜିରା ମୋର ଫୁଟି ଆସିଲାଣି। ଆଉ ଟିକେ ଫୁଟିଗଲେ ତାକୁ ବନ୍ଦ କରିଦେଇକି ଛାଣିକି ପିଇବେ। ଦେଖନ୍ତୁ, ଜିରା ପାଣି ତ ମୋର ହେଇଗଲା। ଯାଉଛି ତାକୁ ପିଇବି। ମୁଣ୍ଡ ହେରିକା ବି କୁଣ୍ଡେଇନି, ଯାଉଛି କୁଣ୍ଡା କୁଣ୍ଡି କରିବି। ପୁଅ ତ ମୋର ଶୋଇଛି, ଆଜି ସଣ୍ଡେ ବୋଲି ତାର ଉଠିବାର ନାହିଁ। ଦେଖନ୍ତୁ, ବାପ ପୁଅ ଶୋଇଛନ୍ତି। ଚାଲନ୍ତୁ ଯିବା ଚା ପିଇଦେବା। ଅପା ଆଗରୁ ବସି ପଡ଼ିଲେଣି ଚା ପିଇବା ପାଇଁ। ବୁଢ଼ୀ।
Hi guys.
ଦେଖନ୍ତୁ, ଏଇଠି ସମସ୍ତେ ବସି ଆମେ ଚା ପିଉଛୁ, ତା ସହିତ କଥାବାର୍ତ୍ତା ବି ଚାଲିଛି, ହସି ମଜା ଚାଲିଛି। ଅପା କ'ଣ ଗୋଟେ କହୁଛନ୍ତି, ସେଇଟା ଆମେ ଶୁଣିକି ହସୁଛୁ। ବୋଉ ତାଙ୍କର କ'ଣ କହୁଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ଖାଇବାରେ ବ୍ୟସ୍ତ, ଅପା ତାଙ୍କର ଗପିବାରେ ବ୍ୟସ୍ତ। ତ ଅପା ତାଙ୍କର ବୋଉଙ୍କ ସହିତ ଗୋଟେ ତାଙ୍କର କ'ଣ ଚାଲିଛି ଡିସ୍କସନ୍, ସେଇଟା ତ ଦେଖେଇ ହେବନି, ସେ ମୁଁ ମ୍ୟୁଟ୍ କରିଦେଇଛି। ମର୍ଣ୍ଣିଂରେ ଆମେ ସମସ୍ତେ ଗୋଟେ ଜାଗାରେ ବସିକି ଚା ପିଉ, ତାପରେ ଟିକେ କଥାବାର୍ତ୍ତା ବି ହଉ, ତାପରେ ନିଜ ନିଜ କାମରେ ସମସ୍ତେ ଲାଗିଯାଆନ୍ତି। ଏଇ ଟାଇମ୍ଟା ଟିକେ ପାଉ କଥାବାର୍ତ୍ତା ହେବା ପାଇଁ। ଚା ପିଇବା ବି ସରିଲା। ଯାଉଛି କ'ଣ କରିବି, ରବିବାର ତ ଆଇଁଷ ବାରି, କ'ଣ କରିବା କିଛି ଯାଇନାହାନ୍ତି ଆଣିବା ପାଇଁ। ଆଜି ତ ପୁଣି ଖୁଦୁରୁକୁଣୀ ଲାଷ୍ଟ ପାଳି ତ ଭୋଜି ଅଛି, ଭୋଜି ଅଛି, ସେ ଭୋଜିରେ ଖାଇବା ଖାଲି ଯାଉଛି। ବାପାଙ୍କ ପାଇଁ ଶୁଖୁଆ କରିଦେବି, ଶୁଖୁଆ କରିଦେବି। ଦେଖିବା ଆଉ କ'ଣ କରିବି। ଦେଖନ୍ତୁ, ମୋ ପୁଅ ଉଠିଗଲାଣି। ସେ ଉଠିକି ଆସି ବାଲକୋନି ଛିଡ଼ା ହେଇଛି। ବ୍ରସ୍ ନ କରିକି ଯାଉଛି ତାକୁ ବ୍ରସ୍ କରେଇବି। ଦେଖନ୍ତୁ, ବ୍ରସ୍ ନ କରିକି ବାଲକୋନିରେ ଛିଡ଼ା ହେଇକି ଦେଖୁଛି। ଚାଲ ଯିବା ବ୍ରସ୍ କରିବା। ଆସ ବାବୁ, ଆସ। ବ୍ରସ୍ କରିଦେ, ତାପରେ ଖେଳିବୁ। ଦେଖ, ବ୍ରସ୍ କରିକି ଖାଇଦେବୁ, ତାପରେ ସ୍କେଟିଂ ଚଲେଇବା।
ପାଠ ପଢିବି।
ପୁଅ ମାଛ ରଖିଛି, କହୁଛି ଦେଖିବା ପାଇଁ, ଏବେ ଦେଖାଉଛି। ଦେଖନ୍ତୁ, ମୋ ପୁଅ ବ୍ରସ୍ କରୁଛି। ତାର ଆଜି କ'ଣ ନିଜେ ନିଜେ କରିଦେଉଛି ନା, ସ୍କୁଲ ଗଲାବେଳେ ମୁଁ ତାକୁ କରିବାକୁ ପଡ଼େ। ଆଜି ତାର କ'ଣ ଗୁଡ଼୍ ବୟ ହେଇଯାଇଛି। ଦେଖନ୍ତୁ, ସକାଳୁ ଉଠୁ ଉଠୁ ସ୍କେଟିଂ ଚଲେଇବାରେ ବ୍ୟସ୍ତ ହେଇଗଲାଣି। କ'ଣ ଖାଇବୁ ପଚାରୁଛି, ସେ କିଛି କହୁନି। କ'ଣ ଖାଇବୁ? ଚାଉମିନ କରିଦେଉଛି, ଖାଇଦେବୁ। ହଁ, ଏକ ଚାଉମିନ। ହୁଁ। ଦେଖନ୍ତୁ, ପୁଅ ପାଇଁ ଚାଉମିନ ବନେଇଦେଲି, ଯାଉଛି ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ଅଲଗା କାମ କରିବି। ସ୍କେଟିଂ ଖୋଲେ, ଖାଇବୁ।
ଦେଖନ୍ତୁ, ପୁଅ ମୋର ବସିକି ଖାଇଦେଉଛି। ତଳେ ବସି ଖାଇବେ କହୁଛି, ଖାଉନି, ବେଡ଼୍ ଉପରେ ବସି ଖାଇବ। ସାନ ବଦମାସକୁ ଦେଖନ୍ତୁ ଟିକେ, ଏବେ ଉଠିଲେ। ଲୁଚି ଲୁଚି ଦେଖୁଛି। ଏବେ ଉଠିଲୁ? ଏବେ ଉଠିଲୁ? ମାମା ଉଠେଇଦେଲା। ଆଉ ବ୍ରସ୍ କରିସାରିଲୁଣି? ଅକ୍ସୁ ଏଇଠି ଥୋଇଛି। ଏଇଟା ଗ୍ରୀନ୍ ଆଉ ୟେଲୋ, ତୁ ଚିହ୍ନି ପାରୁନୁ କଲର୍? ଗ୍ରୀନ୍। ତୁ କ'ଣ ଖାଇବୁ? ହ୍ୟାଲୋ ଫ୍ରେଣ୍ଡସ୍, ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ଆଜି ମାଛ ନେଇକି ଆସିଛନ୍ତି। ମାଛଟା ଭାଜିବି। ମାଛଟା ଭାଜିଲେ ସେ ପଖାଳ ଖାଇକି ଯିବେ। ତାପରେ ଚିକେନ୍ ବି ଆଣିଛନ୍ତି। ଚିକେନ୍ର କ'ଣ ଆଇଟମ୍ କରିବି ସେଟା ଭାବୁଛି। ଚିକେନଟା ମୁଁ ଧୋଇନି, ଆଗେ ମାଛଟା ଭାଜି ସାରେ, ତାପରେ ଚିକେନଟା କରିବି। ଭାଜିଦିଏ ଆଗେ, ତାପରେ ଚିକେନର ଭାବୁଛି ଚିକେନ୍ ଚଙ୍ଗେଜି ରେସିପି କରିବି। ଆପଣଙ୍କ ସହିତ ସେୟାର ବି କରିବି ଚିକେନ୍ ଚଙ୍ଗେଜି। ଚାଲନ୍ତୁ, ଆଗେ ମାଛଟା ଭାଜି ସାରେ, ତାପରେ ଚିକେନ୍ ଆଇଟମ୍ କରିବା। ଦେଖନ୍ତୁ, ମାଛ ତ ଭଜା ବସେଇଛି। ଚାଲନ୍ତୁ ଯିବା, ଚିକେନଟାକୁ ଟିକେ ମ୍ୟାରିନେଟ୍ କରିଦେବା ଚିକେନ୍ ଚଙ୍ଗେଜି ରେସିପି ପାଇଁ। ଚାଲନ୍ତୁ, ଚିକେନ୍ ଭଲ ଭାବରେ ଧୋଇକି ରଖିଦେଇଥିବେ। ତା ଦେହରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବେ। ଲେମ୍ବୁ, ଫାଳେ ଲେମ୍ବୁର ରସ, ହଳଦୀ, ଲୁଣ। ଲୁଣ ଚିକେନ୍ ଅନୁସାରେ ପକାଇବେ, ସ୍ୱାଦ ଅନୁସାରେ। ଆଉ ଦରକାର ପଡ଼ିଲେ ମୁଁ ପଛରେ ପକାଇବି। ତାପରେ ଦହି 3 ଚାମଚ ଫେଣ୍ଟିକି ରଖିଥିବେ, ତାକୁ ଦେବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ଆକୁ ଅଧଘଣ୍ଟା ଗୋଟେ ଛାଡ଼ିଦେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ତାକୁ ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାଛ ତ ଭାଜି ସାରିଲିଣି। ଭାଜିକି ହଜବେଣ୍ଡଙ୍କ ପାଇଁ ଖାଇବା ବି ରେଡ଼ି କରିଦେଲିଣି। ସେ ପଖାଳ ଭାତ, ମାଛ ଭଜା, ଭର୍ତ୍ତା ଇଏ ଖାଇବେ। ବାଇଗଣ ଭେଣ୍ଡି ଭର୍ତ୍ତା ଖାଇବେ, ଆଳୁ। ଚାଲନ୍ତୁ, ଆଗେ ତାଙ୍କୁ ଦେଇଦେବା, ତାପରେ ଚିକେନଟା ରୋଷେଇ କରିବା। ଚିକେନ ରୋଷେଇ କଲେ ଆପଣଙ୍କୁ ଦେଖାଉଛି ଚିକେନ ଚଙ୍ଗେଜି। ଚାଲନ୍ତୁ, ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲେ ପିଆଜ କାଟିକି ରଖିଥିବେ ଯେଉଁ ଲମ୍ବା ଲମ୍ବା, ତାକୁ ପକାଇଦେବେ। ତାକୁ ଗୋଲ୍ଡେନ୍ ହେଲା ଯାଏ ପିଆଜଟାକୁ ଟିକେ ଭାଜିବେ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ତାପରେ ଏବେ ଆମେ ତା ଦେହରେ କାଜୁ ପକାଇଦେବା। କାଜୁ 8-10ଟା କାଜୁ ପକାଇଦେବା, ଆଉ ଭଲସେ ଫ୍ରାଏ କରିଦେବେ। ଦେଖନ୍ତୁ, କାଜୁଟା ଭାଜି ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। କାଢ଼ିକି ତାକୁ ଥଣ୍ଡା କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ। କାଢ଼ିକି ତେଲଟା ଭଲସେ ଗରମ ହେଇଗଲା ପରେ ତା ଦେହରେ ଯେଉଁ ମ୍ୟାରିନେଟ୍ କରିକି ଚିକେନକୁ ରଖିଥିବା ଅଧଘଣ୍ଟା, ସେଇଟାକୁ ଆମେ ଭଲସେ ଫ୍ରାଏ କରିବା। ଅଳ୍ପ ଅଳ୍ପ ନେଇକି ଫ୍ରାଏ କରିବେ, ଏକା ସହିତ ପକାଇବେନି, ପାଣି ଛାଡ଼ିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି, ତାକୁ ଓଲଟେଇ ଦେବା। ଓଲଟେଇକି ଆର ସାଇଡ଼୍ଟା ବି ଫ୍ରାଏ କରିଦେବା। ଦେଖନ୍ତୁ, ଚିକେନକୁ ତ ମୁଁ ଭାଜିକି ଥୋଇ ଦେଇଛି। ଚାଲନ୍ତୁ ତାର ଗ୍ରେଭି ବନେଇବା। ସେମ୍ କଢ଼େଇରେ ମୁଁ ତେଲ ଗରମ କରିଛି। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବେ। ତାକୁ 2 ମିନିଟ୍ ଖଣ୍ଡେ ଫ୍ରାଏ କରିବେ। ଯେମିତି ତେଲଟା ଉପରକୁ ଉଠି ଆସିବ। ତେଲଟା ଉପରକୁ ଉଠି ଆସିଲା ପରେ ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ପେଷ୍ଟ ବନେଇକି ରଖିଥିବେ, ତାକୁ ଦେଇଦେବେ। ଦେଖନ୍ତୁ, ମସଲା ଭଲସେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଗୁଣ୍ଡ ମସଲାକୁ ପକାଇଦେବା। ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା ହାଫ୍ ଚାମଚ, ଲଙ୍କାଗୁଣ୍ଡ 2 ଚାମଚ, ତାକୁ ଭଲ ଭାବରେ ଫ୍ରାଏ କରିବା। ତାକୁ 2 ମିନିଟ୍ ଖଣ୍ଡ ଭଲସେ ଫ୍ରାଏ କରିବେ, ତେଲ ଛାଡ଼ିବ। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଏବେ ଯେଉଁ ପିଆଜ ଭାଜିକି ଯେଉଁ ବାଟିକି ରଖିଥିଲେ, ତାକୁ ପକାଇଦେବା। ମ୍ୟାରିନେଟ୍ କରିଥିଲେ ଯେଉଁ ଚିକେନକୁ, ତାର ଦହିଟା ବଞ୍ଚିଯାଇଛି, ତାକୁ ବି ଦେଇଦେବା। ମସଲାକୁ ଭଲ ଭାବରେ ଫ୍ରାଏ କରିବେ। ଦେଖନ୍ତୁ, ମସଲା ତ ପୁରା କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଚାଲନ୍ତୁ ଯିବା, ତା ଦେହରେ ହାଫ୍ କପ୍ କ୍ଷୀର ଦିଆହେବ। ଗ୍ୟାସଟାକୁ ଅଫ୍ କରିକି କ୍ଷୀର ଦେବେ, ଢାଳିବେ। ଭଲ ଭାବରେ ଗୋଳେଇ ଦେବେ। ତାପରେ ଆଉଥରେ ଗ୍ୟାସ୍ ଅନ୍ କରିକି ଚିକେନ୍ ଯେଉଁ ଭାଜିକି ରଖିଥିବା, ଚିକେନ୍ ଯେଉଁ ଫ୍ରାଏ କରିକି ରଖିଥିବା, ତାକୁ ଦେଇଦେବେ। ତାକୁ ଭଲ ଭାବରେ ଫ୍ରାଏ କରିବେ। ଯଦି ଲୁଣ କମ୍ ପକାଇଥିବେ, ତେବେ ଲୁଣ ଦେଇଦେବେ। ମୁଁ ଟିକେ ଲୁଣ କମ୍ ପକାଇଥିଲି ତ ଆଉ ଟିକେ ଲୁଣ ଦେଇଦେଉଛି। ଦେଇକି 5 ମିନିଟ୍ ମଧ୍ୟ ଫ୍ରାଏ କରିବେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ ଯିବା, ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଫୁଟେଇଦେବା। ତାପରେ ଆମର ରେଡ଼ି ହେଇଯିବ ଚିକେନ୍ ଚଙ୍ଗେଜି। ଘୋଡ଼େଇକି 5 ମିନିଟ୍ ଖଣ୍ଡେ ଫୁଟେଇବା। ଫୁଟେଇଲା ପରେ ଆମର ରେଡ଼ି। ଲାଷ୍ଟ ସେଥିରେ କସ୍ତୁରୀ ମେଥିକୁ ଭାଜିକି ତାର ଗୁଣ୍ଡ ପକାଇବା କଥା, କିନ୍ତୁ ମୋ ପାଖରେ ନାହିଁ ବୋଲି ମୁଁ ପକାଉନି। ଆପଣ ନିଶ୍ଚୟ ପକାଇବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିକେନ୍ ଚଙ୍ଗେଜିକୁ। ଆପଣ ରୁଟି, ନାନ୍ ଆଉ ରାଇସ୍ ସହିତ ବି ଖାଇପାରିବେ। ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲେ ମୋତେ ଜଣାଇବେ କି କେମିତି ଲାଗିଲା।
A few moments later.
Hello friends, ଦେଖନ୍ତୁ, ମୁଁ ତ ସବୁ କାମ ସାରିକି ତଳକୁ ପଳେଇ ଆସିଲିଣି। ଆସିକି ରୁମ୍ରେ ବସିଛି। ଦେଖନ୍ତୁ, ଛୁଆ ସବୁ ମୋ ପାଖରେ କେମିତି ଇଏ ହେଉଛନ୍ତି। ଆଉ ରୋଷେଇ କଲେ ତ ଯେଉଁ ଗରମ ହୁଏ, ଆପଣ ସବୁ ଜାଣିଥିବେ। ଆସିକି ଟିକେ ଏସି ଲଗେଇକି ବସିଛି। ଦେଖନ୍ତୁ କ'ଣ ହେଉଛି। ଆଜି ତ ଖୁଦୁରୁକୁଣୀ ଓଷା, ଏଇ ଗାଁରେ ଝିଅ ଗୁଡ଼ା ସବୁ କରିଛନ୍ତି। ସେ ଆଜି ଦିନ ବେଳେ ସେମାନେ ଭୋଜି କରୁଛନ୍ତି। ଭୋଜିରେ ସେ ଡାକିଛନ୍ତି ଆମ ସମସ୍ତଙ୍କୁ। ହେଇପାରେ ତ ଆମେ ଯାଇପାରୁ ଭୋଜିରେ ଖାଇବା ପାଇଁ। ଶାଶୁ ବୋହୂ ସବୁ, ଛୁଆ ବି ସବୁ ଯିବେ। ଦେଖନ୍ତୁ, ଯୁଆଡ଼େ ଭୋଜି ଯାଅ, ଯୁଆଡ଼େ ଯାଅ, ହେଲେ ରୋଷେଇ ତ କରିବାକୁ ପଡ଼େ। ମୁଁ ରୋଷେଇ ବି କରିଛି। ବାପା କହିଲେ ଶୁଖୁଆ ଖାଇବେ ବୋଲି, ତାଙ୍କ ପାଇଁ ଶୁଖୁଆ କରିଛି। ଦେଖନ୍ତୁ, ମୋ ପୁଅ କ'ଣ ଅଛି, ଯିବ ଦେଖାନ୍ତିନି କାହାକୁ। ଏ ଗଗ କଥା କହିଲେ ଦେଖ ସୋମୁନା। ଏଇ ଦେଖ ସୋମୁନା, ସୋମୁନା। ରୋଷେଇ ତ ମୁଁ କରିଛି। ବାପା କହିଲେ ଶୁଖୁଆ ଖାଇବେ ବୋଲି, ତାଙ୍କ ପାଇଁ ଶୁଖୁଆ ଭାଜିଥିଲି। ଆଉ ଇଏ ତ ମାଛ ନେଇକି ଆସିଥିଲେ, ଦେଖିଥିଲେ ତ ମାଛ ଭାଜିଛି ଆଉ ଚିକେନ୍ କରିଛି, ଚିକେନ୍ ଚଙ୍ଗେଜି। ସମସ୍ତେ ଖାଇବେ ଘରେ, ହଜବେଣ୍ଡ ଆଉ ବାପା। ଆଉ ଆମେ ତ ଯିବୁ ବୋଧେ ଭୋଜି ଖାଇବା ପାଇଁ। ଭୋଜିକୁ ଖାଇବା ଗଲାବେଳେ ଆପଣଙ୍କୁ ଦେଖାଉଛି। ଆଉ ସେତେବେଳେ ବେଡ୍ ଘାଣ୍ଟନି, ବସ ଚୁପକି, ବେଡ୍ ଘାଣ୍ଟନି ବାବୁ। ମୋ ପୁଅଟା ତ ବେଶୀ ଦୁଷ୍ଟ। ସୋମନାଟା ଆମର ଶାନ୍ତ ପିଲାଟା, ଶାନ୍ତ ପିଲାଟା। ଦେଖ, ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ହାଜମୋଲା ଖାଉଛନ୍ତି ଦି ଭାଇ।
ଆଉ ମାମା ବି ଖାଉଛି।
ଦେଖନ୍ତୁ, ଛୁଆ 2 ଜଣ ଜାଗାରେ ଏକ୍ସରସାଇଜ କରୁଛନ୍ତି। ପୁଅ ତାର ସ୍କେଟିଂ କ୍ଲାସ୍ କରେ ତ ଶିଖିକି ଅଛି, ତା ସାନ ଭାଇକୁ ଶିଖଉଛି। ଦେଖନ୍ତୁ।
ଏମିତି ଶୋ, ଏମିତି ଏମିତି, ଧୀରେ ଧୀରେ।
ଦେଖନ୍ତୁ।
ହେଲେ ବଟରଫ୍ଲାଏ ଏମିତି ଏମିତି ଗୋଡ଼ ଏମିତି ବସିଲୁ, ବ ଆ ବସ ଆଗ, ଏମିତି ବସିଲୁ ହେଲା। ତାପରେ ଏମିତି ଗୋଡ଼ ଯାଇକି ଚାପେ, ତାପରେ ଏମିତି ଏମିତି ଗୋଡ଼କୁ ଏମିତି କର, ଏମିତି ହେଲା, ଏମିତି ବଟରଫ୍ଲାଏ। ତାପରେ ସରିଲା। ତାପରେ କରେ ଏମିତି ଏମିତି କଲୁ ତାକୁ। ତାପରେ 1 2 3 ହେଲା। ତାପରେ ଷ୍ଟାଣ୍ଡ ଏମିତି, ଏମିତି ଏମିତି।
ଭଲ ହବ।
ଏମିତି କର, ଏମିତି କର। ହେଲା, ତାପରେ ଏବେ ହଉଛି ଏମିତି ଏମିତି।
ଦେଖନ୍ତୁ, ମୋ ପୁଅକୁ କହୁଛି ପାଠ ପଢ଼ିବା ଚାଲ ବୋଲି। ଆଜି କହୁଛି ସଣ୍ଡେ, ମୁଁ ପାଠ ପଢ଼ିବିନି, ବସିକି କଲର୍ କରୁଛି। ଦୁଇ ଭାଇ ତାଙ୍କର କଲର୍ କରିବାରେ ବ୍ୟସ୍ତ, ପାଠ ପଢ଼ୁନି।
ସେଇଟା ବି ପାଠ ନା।
ତ ଗୁଡଲି ମାଉସୀ ତାକୁ ଦେଇକି ଯାଇଥିଲା।
ଗୁଡଲି ମାଉସୀ ନା, ଝିଅ ଦେଇ ଦେଇଥିଲା ବା।
ତା ନାଁ ତ ଗୁଡଲି ନା, ତାକୁ ଝିଅ ଆମେ ଡାକୁ।
ସେ ଝିଅ ତା ବୋଲି ଝିଅ।
ଧୀରେ ଧୀରେ କରେ। ଦେଖନ୍ତୁ, ମୁଁ ଖୁଦୁରୁକୁଣୀର ଭୋଜି ଖାଇବା ପାଇଁ ଆସିଛି ଖୁସି ନାନାଙ୍କ ଘରକୁ।
ଖୁଦୁରୁକୁଣୀ ଭୋଜି ଫିଷ୍ଟ ଦେଖ କେମିତି ହେଇଛି, ଖାଉଛନ୍ତି ସମସ୍ତେ।
ଏଇପଟେ ପବନ ହେଲା, ଏଇପଟେ ପବନ। ଖାଇକି ଆସିଗଲୁ ମା ପୁଅ, ଯାଉଛି ଟିକେ ଶୋଇପଡ଼ିବୁ।
ଦେଖନ୍ତୁ, ଏଇଠି ଖୁଦୁରୁକୁଣୀ ପାଇଁ ଫୁଲ ଗୁନ୍ଥା ହେଉଛି। ଭିଡ଼ିଓଟା ଟିକେ ଝାପ୍ସା ହେଇଯାଇଛି, ଅପା ଉଠେଇକି ଆଣିଥିଲେ, ସେ ଟିକେ ଝାପ୍ସା ହେଇଯାଇଛି, ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ କେମିତି ଫୁଲ ଗୁନ୍ଥୁଛନ୍ତି, ସମସ୍ତେ ମିଶିକି ଫୁଲ ଗୁନ୍ଥୁଛନ୍ତି।
ସାଇ ଆମର ଖୁଦୁରୁକୁଣୀ ପାଇଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି। ତାର ଆଜି ଓଷା, ଯାଉଛି ଖୁଦୁରୁକୁଣୀ ପୂଜା କରିବା, ଲାଷ୍ଟ ପୂଜା ପାଳି। ଦେଖନ୍ତୁ ତାକୁ ଟିକେ।
ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଆଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ, ଘର ସମ୍ଭାଳିଲେ।
ଜନିଏ ତ ପୋଇକି ପାଳିଥାନ୍ତି, କ୍ଷଣେ ହେଳା ନ କରନ୍ତି, ସେବା କରି ନଥାନ୍ତି ନୀତି। ଦେଖ ଘର ଦେଖି ଢଳିଲେ ସୁର ନର, ମୁଖ ଦିଶଇ ଚନ୍ଦ୍ର ଜିଣି ସିଅ।
ପାଣି ବାଲ୍ଟି।